ଫାଳମୁଣ୍ଡ ବାଜିଲା, ଆ ଶବ୍ଦରୁ ସେଠୁ ହଳ ଲଙ୍ଗଳକୁ ଛାଡ଼ି ତଷା ଛାଡ଼ିକି ପଳେଇଗଲା। ଲଙ୍ଗଳ ଭାଙ୍ଗି ଯାଇଛି, ଫାଳ ବାଜିକି ଖଣ୍ଡନ। ସେଠୁ ଗୋଟେ ଶିଳାନ୍ୟାସ ଭଳିଆ ଗୋଟେ ଠାକୁ ମାନେ ଲିଙ୍ଗ ମୂର୍ତ୍ତି ବାହାରିଛି, ରକ୍ତ ବୋହୁଛି। ସେଠୁ ଏଠି ରକ୍ତବର୍ଣ୍ଣ ସାପ ଖେଳୁଛି। ମାଳ ରାଜ୍ୟର ମୋ ନାଁ ହେଉଛି ଆଖଣ୍ଡଳମଣି, ମୁଁ ଏଠି ଆବିର୍ଭାବ ହେଇଛି।
ମାନସିକ ପୂରଣ କରିବା ପାଇଁ ବଡ଼ ଭୋଗ କରିଥାନ୍ତି।
ବାବାଙ୍କର ହେଉଛି ଏଇ କୁଣ୍ଡ ପାଦୁକ ଆପଣଙ୍କର ସାପ କାମୁଡ଼ା କତିରୁ କୁଷ୍ଠରୋଗ, ପେଟ ବିନ୍ଧା, ଯକ୍ଷ୍ମା, ଟିବି, କ୍ୟାନ୍ସର ସବୁ। ଆଖି ଯଦି ଆପଣଙ୍କର ଖରାପ ହୋଇଛି ବି ଆଖିର ପାଦୁକ ପକେଇକି ଲୋକ ଚକ୍ଷୁଦାନ ହେଉଛି। ବାବାଙ୍କର ଅଶେଷ କରୁଣା ଏଇ ପାଦୁକ ପାଇଁ। ବାବାଙ୍କ କତିର କରୁଣା କୌଣସି ଆସିନାହିଁ, ସ୍ପର୍ଶ ବି କରିନାହିଁ। ଆମର ଏଇ ବାବାଙ୍କର ପାଦୁକ ଅଛି ଯେ ସବୁ କିଛି ଅଛି। ହେଲେ ହେ ବାମୁଣି ରକ୍ଷା କରି, ଏତିକି କହିକି ପାଣି ବୁଲେଇ ଦେଉଛନ୍ତି, ସେ ଆରୋଗ୍ୟ।
ଜୟ ବାବା ମଣି। ନନା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ନନା, ପ୍ରତ୍ୟେକ ଦିନ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ଏଠାକୁ ଆସିଥାନ୍ତି ପ୍ରସିଦ୍ଧ ଓଡ଼ିଶା ପ୍ରସିଦ୍ଧ ଆଖଣ୍ଡଳମଣୀ ପୀଠକୁ। ନନା, ଆମକୁ ଟିକେ କହିବେ ବାବା କିଭଳି ଆବିର୍ଭାବ ହୋଇଥିଲେ?
ଏଟା ଚାରିପିଟି ନଦୀ, ସାଳନ୍ଦୀ, ବୈତରଣୀ, ଖରସୁଆ, ବୁଢ଼ାବାଳଙ୍ଗ, ଏ ଚାରିପିଟି ନଦୀ। ଇଏ ଗୋଟେ ହେଉଛି ବୈତରଣୀ ନଦୀ କୂଳର, ଇଏ ବୈତରଣୀ ନଦୀ କୂଳର ହେଉଛି ଇଏ ଗୋଟେ ଡିପୁ। ଇଏ ନଦୀ କୂଳ ହେଉଛି ଆମର ଚାନ୍ଦବାଲି ଏବଂ ରାଜନଗର, ରାଜକନିକା, ଆମର କନିକାର ଯେଉଁ ରାଣୀ ଇଏ ମନ୍ଦିରଟି କରିଥିଲେ। ଇଏ ହେଉଛି ମାନେ ଆଗରୁ ଗୋଟେ ମାନେ ଜମିଦାର ଘର, ସନ୍ତ ସମ୍ବର୍ଷିକି ଜମିଦାର। ଇଏ ତାର ଇଏ ସବୁ ଜାଗା, ସେ ଜାଗାର ତାର ହରଡ଼ ପୁଣିଅ ବୋଲି ହଳୁଆ ସେ ହଳ କରୁଥିଲା। ସେ ହଳ କରିକି ଯେତେବେଳେ ଫାଳମୁଣ୍ଡ ବାଜିଲା, ଆ ଶବ୍ଦରୁ ସେଠୁ ହଳ ଲଙ୍ଗଳକୁ ଛାଡ଼ି ତଷା ଛାଡ଼ିକି ପଳେଇଗଲା। ମାଲିକକୁ ଆସିକି ଡାକିକି ଦେଖିଲା ବେଳକୁ ଇଏ ସବୁ ମାନେ ରକ୍ତବର୍ଣ୍ଣ ହେଇଯାଇଛି ହରଡ଼ ମାନେ କିଆରୀର ଦେଖିଲା ବେଳକୁ ସାପ ଖେଳୁଛି, ରକ୍ତବର୍ଣ୍ଣ। କ'ଣ ମାନେ ସିଏ ହଳୁଆ ଯିଏ ହଳ କରୁଥିଲା ସିଏ ଯାଇକି ମାନେ ସେନ୍ସଲେସ୍ ହେଇକି ତା ଘରେ ପଡ଼ିଛି। ମାଲିକ ଆସିକି ଦେଖିଲା ବେଳକୁ ଲଙ୍ଗଳ ଭାଙ୍ଗି ଯାଇଛି, ଫାଳ ବାଜିକି ଖଣ୍ଡନ। ସେଠୁ ଗୋଟେ ଶିଳାନ୍ୟାସ ଭଳିଆ ଗୋଟେ ଠାକୁ ମାନେ ଲିଙ୍ଗ ମୂର୍ତ୍ତି ବାହାରିଛି, ରକ୍ତ ବୋହୁଛି। ସେଠୁ ମହାଜନ ଦେଖିକି ଆଉ କିଛି ଆକାର ନ ପାଇ ମାନେ ତା ପରିବାରକୁ ସବୁ ଆଣିକି ଦେଖେଇଲା ବେଳକୁ ଏଠି ରକ୍ତବର୍ଣ୍ଣ ସାପ ଖେଳୁଛି। ସେଠୁ ଗୋଟେ ବରଡ଼ା ଛତା କରିକି ଠାକୁରକୁ ବରଡ଼ା ଛତା କରି ଏଠି ପୂଜା ପାର୍ଯ୍ୟ କଲା। ଯାଜପୁର ନହରାପୁରରୁ ସେଠୁ କିଛି ଦିନ ପରେ ସେ ବରଡ଼ା ଛତାକୁ ଉଠେଇ ଗୋଟେ କାଠର ମନ୍ଦିର କଲା। କାଠର ମନ୍ଦିର ସରିଲା ପରେ ମାନେ ବାବାଙ୍କର ନିର୍ଦ୍ଦେଶ କନିକା ରଜାକୁ ଯେ ସେ ରଜା କୁଷ୍ଠରୋଗ ଏବଂ ଆଖିକି ଦିଶୁନାହିଁ, ବିଭିନ୍ନ ପ୍ରକାର ରୋଗଗ୍ରସ୍ତ। ମାକୁ ସ୍ୱପ୍ନ ହେଇଛି ଯେ ମୁଁ ତଳମାଳ ରାଜ୍ୟର, ମୋ ନାଁ ହେଉଛି ଆଖଣ୍ଡଳମଣି, ମୁଁ ଏଠି ଆବିର୍ଭାବ ହେଇଛି, ତୁ ମୋ ମନ୍ଦିରଟି କରିଦେବୁ, ତୋ ସ୍ୱାମୀ ସବୁ ଆରୋଗ୍ୟ ହେଇଯିବ। ସେଇଠୁ ବୈତରଣୀ ନଦୀରୁ କନିକାରୁ ପଥର ଆସି ଏଠି ମନ୍ଦିରଟି ହେଲା। ମନ୍ଦିର କରିସାରିଲା ପରେ ରଜା ଆରୋଗ୍ୟ ହେଇକି ରଜା ବ୍ରାହ୍ମଣ ଶାସନ କରିଥାନ୍ତା, ସବୁ କିଛି କରିଥାନ୍ତା। ଯାଜପୁର ନହରାପୁରରୁ 5 ଜଣ ବ୍ରାହ୍ମଣ ଆଣିକି ରଖି ଏଠି ପୂଜା ପାଠ କରି କାହାର ହେଲା 5 ପୁଅ, କାହାର ହେଲା 3 ପୁଅ। ଏଠୁ 5 ଭାଇଆ 3 ଭାଇଆ ଏଇ ସାଥେ ଆମେ ଗୋଟେ ପଞ୍ଚାୟତ ହେଇଯାଇଛୁ। ବ୍ରାହ୍ମଣ ମାନେ 300 500 ଘର ଆମେ ବ୍ରାହ୍ମଣ ଏ ପୂଜା କରିକି ପେଟ ପୋଷୁଛୁ।
ନନା, ଆମ ଦର୍ଶକମାନଙ୍କୁ ଟିକେ କହିବେ ଠାକୁରଙ୍କ ପାଖରେ ଯେଉଁ ବଡ଼ ଭୋଗ ଲାଗେ କେଉଁ ପ୍ରକାର ଶୈଳୀରେ ତାହା ପ୍ରସ୍ତୁତ କରାଯାଏ ଏବଂ ଭକ୍ତମାନେ ମାନସିକ ପୂରଣ କରିବା ପାଇଁ କ'ଣ ବଡ଼ ଭୋଗ କରିଥାନ୍ତି?
ହଁ, ମାନସିକ ପୂରଣ କରିବା ପାଇଁ ବଡ଼ ଭୋଗ କରିଥାନ୍ତି।
କେଉଁମାନେ ସବୁ ମିଶେଇକି ଖିଚିଡ଼ି କରନ୍ତି। ତା ଦେହରେ ଅରୁଆ ଚାଉଳ, ମୁଗ, କଞ୍ଚା କଦଳୀ, ଗାଜର, ବିମ୍ ଛୁଇଁ ପନିପରିବା ପକେଇକି ଖିଚିଡ଼ି କରନ୍ତି। କେଉଁମାନେ ଖାଲି ପ୍ରସାଦ ତରକାରୀ, ଖଟା, କ୍ଷୀରି, ଭଜା ଆଇଟମ୍ କରନ୍ତି, ବୁଝିଲେ। ଏଇଟା ମାନସିକରେ କରାଯାଏ, ବୁଝିଲେ।
କୁଣ୍ଡ ଜଳ ସମ୍ପର୍କରେ ଟିକେ କିଛି କୁହନ୍ତୁ। ଏବଂ
ବାବାଙ୍କର ହେଉଛି ଏଇ କୁଣ୍ଡ ପାଦୁକ ଆପଣଙ୍କର ସାପ କାମୁଡ଼ା କତିରୁ କୁଷ୍ଠରୋଗ, ପେଟ ବିନ୍ଧା, ଯକ୍ଷ୍ମା, ଟିବି, କ୍ୟାନ୍ସର ସବୁ। ଆଖି ଯଦି ଆପଣଙ୍କର ଖରାପ ହୋଇଛି ବି ଆଖିର ପାଦୁକ ପକେଇକି ଲୋକ ଚକ୍ଷୁଦାନ ହେଉଛି। ଇଏ ପାଦୁକ ଆପଣ ପାଇବେ ଟିକେ, ଆପଣଙ୍କର କ'ଣ ଲାଗିବ ଆପଣଙ୍କ ପାଟିକି ଅମୃତ ଆପଣ ଜାଣିବେ। ଇଏ ପାଦୁକର ବହୁତ ମାହାତ୍ମ୍ୟ ବାବା। ଇଏ ପାଦୁକ ଆପଣଙ୍କ ଘରେ ଯଦି ଥିବ ସାପ ବି ଯିବନି। ଏ ପାଦୁକକୁ ଖାଇକି କେତେ ରୋଗୀ ଆରୋଗ୍ୟ ହେଉଛନ୍ତି। ଏ ପାଦୁକର ବହୁତ ମାହାତ୍ମ୍ୟ। ଏଇ କୁଣ୍ଡ ପାଦୁକ ଦେଖନ୍ତୁ, ଏଇଟା ବାବାଙ୍କର କୁଣ୍ଡ, ଫୁଲ ବେଲପତ୍ରୀ ସବୁ। ଏଇ ପାଦୁକର ମାହାତ୍ମ୍ୟ ବହୁତ। ବାବାଙ୍କର ଅଶେଷ କରୁଣା ଏଇ ପାଦୁକ ପାଇଁ, ଆଉ ଆରଡ଼ିର କିଛି ନାହିଁ ଏଇ ପାଦୁକ ପାଇଁ।
ବର୍ଷକ 12 ମାସରେ ତ ବାବାଙ୍କ ପାଖରେ ବିଭିନ୍ନ ପ୍ରକାର ପୂଜା ବିଧି ସବୁ ହେଉଥିବ। ଦୈନନ୍ଦିନ ପୂଜା ବିଧି ସମ୍ପର୍କରେ କିଛି କୁହନ୍ତୁ।
ଦୈନନ୍ଦିନ ଭୋରୁ 4ଟା ଠାରୁ ଠାକୁରଙ୍କର ମଙ୍ଗଳା ଅର୍ପଣ ହୁଏ। ମହୁ, କଞ୍ଚା କ୍ଷୀର, ଗଞ୍ଜେଇ, ମଖନ ଇଏ ବାବାଙ୍କର ଆଗେ ଗାଧୁଆ ସରିଲା ପରେ ତାପରେ ବାଲ୍ୟଭୋଗ ହେବ। ଗୋଟେ 7ଟା ବେଳକୁ ଗୋଟେ ଖିଚଡ଼ି ଧୂପ ହୁଏ, ଆଉ 10ଟା ବେଳକୁ ଗୋଟେ ପଡ଼ିକିଆ ଧୂପ ହୁଏ, ଡାଲିଟିଏ, ଭାଜିଟିଏ, ଅନ୍ନଟିଏ। ଆଉ ବଡ଼ ନୀତି ଗୋଟେ ବେଳେ ଠାକୁରଙ୍କର ବଡ଼ ନୀତି ପ୍ରସାଦ ହୁଏ। ଗୋଟେ ଧଳା ଅନ୍ନ, ଗୋଟେ ହଳଦିଆ ଅନ୍ନ, ଡାଲି, ଭାଜି, ଖଟା, କ୍ଷୀରି, ଦହିକଡ଼ି ଏସବୁ ଧାଣା ଲୋକଙ୍କୁ ଦିଆହୁଏ। ମନ୍ଦିର ଯେଉଁମାନେ ଖରକା କରିକି କରନ୍ତି ଏମାନେ ପାରୁସ ପାଆନ୍ତି। ଯେଉଁମାନେ ଠାକୁରଙ୍କର ଟଲିଆ ଚନ୍ଦନ ଘୋରେ ଠାକୁରଙ୍କ ଫୁଲ ବେଲପତ୍ରୀ ସେମାନେ ନିଅନ୍ତି ପ୍ରସାଦ। ଗୁହାରିଆ ମାନେ ପ୍ରସାଦ ପାଆନ୍ତି। ଏଇ
ସମଗ୍ର ବିଶ୍ୱରେ ନନା ଏଇକ୍ଷିଣା କରୋନା ନିଜର କାୟା ବିସ୍ତାର କରିଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିୟମ କଟକଣା ସତ୍ତ୍ୱେ ଆପଣଙ୍କର ମନ୍ଦିରରେ ପୂଜା ବ୍ୟବସ୍ଥା ସବୁ ଠିକ୍ଠାକ୍ କ'ଣ ଚାଲିଛି ତ?
ମନ୍ଦିର ପୂଜା ଠିକ୍ ଠାକରେ ସବୁ ଚାଲିଛି। କରୁଣା ଏଠି ବାବାଙ୍କ କତିର କରୁଣା କୌଣସି ଆସିନାହିଁ, ସ୍ପର୍ଶ ବି କରିନାହିଁ। ଆମର ଏଇ ବାବାଙ୍କର ପାଦୁକ ଅଛି ଯେ ସବୁ କିଛି ଅଛି। ଆଉ ଇଏ କରୁଣା ଆପଣମାନଙ୍କର କିଛି ବି କ୍ଷତି କରିବନି। କାହିଁକି ଇଏ ତଳମାଳ ରାଜ୍ୟ, ଇଏ ରାଜ୍ୟର ମାନେ ଯାହା ଟିକେ ହେଲେ ହେ ବାମଣି ରକ୍ଷା କରି ଏତିକି କହିକି ପାଣି ବୁଲେଇ ଦେଉଛନ୍ତି, ସେ ଆରୋଗ୍ୟ। ଯଦି ବାଛରା ହେଇଛି, କାହାକୁ ପିଲାକୁ କାଁଳ ହେଇଛି, କାହାକୁ ଦଣ୍ଡିସ୍ ହେଇଛି, କାହାକୁ ମାନେ ଇଏ ବେମାର ହେଇଛି, ସବୁ ଆରୋଗ୍ୟ। ତା ପାଦୁକକୁ ଟିକେ ମସ୍ତକରେ ମାରିଦି ସବୁ ଆରୋଗ୍ୟ।
ଧନ୍ୟବାଦ ନନା, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ଏହି କାର୍ଯ୍ୟକ୍ରମର ସହଯୋଗ କରିଥିବାରୁ ଆପଣଙ୍କୁ ଆଉଥରେ ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ। ନନା, ଆପଣଙ୍କ ମୁହଁରୁ ଆମ ଦର୍ଶକ ବାବାଙ୍କର ଏକ ମନ୍ତ୍ର ଶୁଣିବା ପାଇଁ ଚାହିଁବେ।
ଓମ୍ ଧ୍ୟାୟେ ନିତ୍ୟଂ ମହେଶಂ ରଜତଗିରିନିଭ ଚାରୁଚନ୍ଦ୍ରାର୍ବତଂସ ରତ୍ନାଙ୍କଳବଜଳଙ୍ଗ ପରଶୁମୃଗବରା ବିତ୍ୟସ୍ତାଂ ପ୍ରସନ୍ନାଂ ପଦ୍ମାସୀନ ସମସ୍ତସ୍ତମରଗଣେ ବ୍ୟାଘ୍ରଗୃତେ ବସନାଂ ବିଶ୍ୱାଧ୍ୟଂ ବିଶ୍ୱବନ୍ଦಂ ନିଖିଳଭୟରಂ ପଞ୍ଚବକ୍ତ୍ରାಂ ତ୍ରିନେତ୍ରಂ ଶାନ୍ତାଂ ପଦ୍ମାସନସ୍ଥं ସହସ୍ରମୁକୁଟं ପଞ୍ଚବକ୍ତ୍ରାं ତ୍ରିନେତ୍ରं ଶୂଳଂ ବଜ୍ରं ଚ ଖଡ଼ଗं ପରଶୁं ମୃଗଭରା ଦକ୍ଷିଣାଙ୍ଗେ ବହନ୍ତಂ ନାଗଂ ପାଶं ଚ ଘଣ୍ଟାଂ ଡମରୁକସହିतं ଶଙ୍କୁଶାଂ ବାମଭାଗେ ନାନାରତ୍ନାଳଙ୍କାରସ୍ଫଟିକମଣିଯୁକ୍ତାं ପାର୍ବତୀଶାं ନମାମି। ଓଁ ଗାତ୍रो ଭସ୍ମ ସିତଂ ସିତଂ ସ ବୃଷଭो ହସ୍ତେ କପାଳାବୃତା ଖଟ୍ୱାଙ୍ଗ ସିତଂ ସିତଂ ସ ବୃଷଭो କର୍ଣ୍ଣେ ସିଦେ କୁଣ୍ଡଳେ ଗଙ୍ଗା ପେନ ଜଟା ସହ ପ୍ରସବତୀ ଚନ୍ଦ୍ରସ୍ଥିतो ମୂର୍ଧନି ସ୍ୱୟଂ ସର୍ବସିତ ବିଭବ ପାପକ୍ଷୟं ଶଙ୍କରः ପାପକ୍ଷୟं ଶଙ୍କରः। ଓଁ ହେ ଚନ୍ଦ୍ରଚୂଡ଼ମଜनं ତତଶୂଲପାଣେ ସ୍ଥାଣୁ ଗିରିଶ ଗିରିଜେ ସମହେଶ ଶମ୍ଭो ଭୂତେଶ ଭୂତଭୟନା ସର୍ମାନାଥ ସଂସାର ଦୁଃଖ ଦହନାଂ ଜଗଦୀଶ ରକ୍ଷ ନୀଳପ୍ରବାଳ ରୁଚିମଳା ପରିପୂର୍ଣ୍ଣଚନ୍ଦ୍ର ବିମ୍ବାନୁକାରି କନକ ତମକାନ୍ତିକାନ୍ତ। ହେ ପାର୍ବତୀ ବଲ୍ଲଭ ହୃଦୟ ଶଶାଙ୍କମୌଳେ ହରିହରं ବିରଚିତାं ନିରୁତେ ସ୍ମରାମି। ଡಂ ଡମ୍ବରୁକं ଧରं ମୁର୍ଗ ସନ୍ତମୂର୍ତ୍ତି ମହେଶାं ଭୁଜଗବଳୟହାରं ଶ୍ଵେତପଦ୍ମାସନସ୍ଥं ଧନୁଜ ଦଳनं ଶୂଳ ଦକ୍ଷଭାଗେ ବସନ୍ତ କଳି କରୁଣ ସକରାଳ କାଳିକେଶାं ନମାମି। ଓଁ ନମଃ ଶିବାୟ ସନ୍ତାୟ କରଣାୟ ଜୟକ୍ରମେ ନିବେଦୟାମି ଚାତ୍ମାନଂ ତଙ୍ଗତି ପରମେଶ୍ୱର ପରମେଶ୍ୱରେ। ଶିବେର ଭକ୍ତି ଶିବେର ଭକ୍ତି ଶିବେର ଭକ୍ତିର୍ଭବେ ଭବେ ଅନ୍ୟତ୍ର ଶରଣं ନାସ୍ତି ତମେବ ଶରଣଂ ମମ।
ଧନ୍ୟବାଦ।
ଶଙ୍କରାୟ ଚ ମହେଶ୍ୱରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। ନମଃ ପାର୍ବତୀ ଗୌରୀ କରୁଣାବତାରं ସଂସାରं ଭୁଜଗେନ୍ଦ୍ରହାରं ସଦା ॐ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳଚନ୍ଦନଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପବହୁପୁ ପଶୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନାବ୍ଜବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧ୍ୱରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ବଶିଷ୍ଠକୁମ୍ଭୋଦ୍ଭବ ଗୌତମାର୍ୟ ମୁନୀନ୍ଦ୍ରଦେବାର୍ଚିତଶେଖରାୟ ଚନ୍ଦ୍ରାର୍କବୈଶ୍ୱାନରଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ପଞ୍ଚାକ୍ଷରମିଦं ପୁଣ୍ୟं यः ପଠେत् ଶିବସନ୍ନିଧौ ଶିବଲୋକମବାପ୍ନୋତି ଶିବେନ ସହ ମୋଦତେ। ॐ आरार्ति पार्थिवगो रजः पितुरप्रायिधामभिः दिवः सदागुंसि बृहति वितिष्ठस आत्वेखां वर्तते तमः। ॐ अग्निर्देवता वात देवता सूर्यो देवता चन्द्रमा देवता वसवो देवता रुद्रा देवता द्वितीया देवता मरुतो देवता विश्वे देवा देवता बृहस्पतिर्देवतेन्द्रो देवता वरुणो देवता। ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। कर्पूरपूरेण मनोहरेण सुवर्णपात्र जरसंस्थितेन प्रदीपभासा सहसा गतेन नीराजनं ते पुरताश्च पूर्वे। नीराजनं सुमाङ्गल्यं कर्पूरेण समन्वितं चन्द्रार्कवह्निसदृशं श्रीभगवत आखण्डलेश्वराय नमाम्यहम्। ॐ ॐ ब्रह्ममुरारिसुरार्चितलिङ्गं निर्मलभासितशोभितलिङ्गं जन्मजदुःखविनाशकलिङ्गं तत्प्रणमामि सदाशिवलिङ्गं। देवमुनिप्रवरार्चितलिङ्गं कामदहं करुणाकरलिङ्गं रावणदर्पविनाशनलिङ्गं तत्प्रणमामि सदाशिवलिङ्गम्। यो प्रदक्षिणविधिस्तोत्राणि सर्वा गिरो यद्यत्परं करोमि तत्तु सकलं सङ्केतभागाय करचरण।
ଆଖଣ୍ଡଳମଣୀ ମନ୍ଦିର ଯିବା ପାଇଁ ଆମର ସେମିତି କିଛି ବିଧିବଦ୍ଧ ଯୋଜନା ନଥିଲା। ବଡ଼ ଭାଇ ସତ୍ୟବ୍ରତ ମିଶ୍ର ମୋତେ ହଠାତ୍ ଆସି କହିଲେ ଆଖଣ୍ଡଳମଣୀ ପୀଠକୁ ଯିବା ପାଇଁ। ମୁଁ ତାଙ୍କ ହଁରେ ହଁ ମିଶାଇ ଦେଇଥିଲି ଏବଂ ଆମେ ଆରଡ଼ିରେ ପହଞ୍ଚୁ ପହଞ୍ଚୁ ପାଖାପାଖି ସନ୍ଧ୍ୟା 6ଟା ବାଜିଯାଇଥିଲା। ଆମେ ବାବାଙ୍କର ବଡ଼ସିଂହାର ବେଶ ଦର୍ଶନ ଲାଭ କଲୁ, ଆଳତୀ ଦର୍ଶନ ଲାଭ କଲୁ ଏବଂ ନନାଙ୍କ ସହିତ ବଡ଼ଭୋଗ ସମ୍ପର୍କରେ ଆଲୋଚନା କଲୁ ଏବଂ ବାବାଙ୍କର ଆବିର୍ଭାବ ସମ୍ପର୍କରେ ନନା ଅନେକ କଥା ଆମକୁ କିଛି କହିଥିଲେ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ପୂର୍ବରୁ ମୁଁ ଅପଲୋଡ଼ କରିଥିବା ଆରଡ଼ି ସମ୍ପର୍କରେ ଏକ ଭିଡ଼ିଓରେ ଢେର ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ।
ଯଦି ଆପଣଙ୍କୁ ଆମର ଏହି ଚ୍ୟାନେଲର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଯଦି ଏ ଭିଡ଼ିଓଟି ନ ଭଲ ଲାଗିଛି, ତାହେଲେ ଡିସଲାଇକ୍ କରନ୍ତୁ। ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।